ପୁଣି ପାଣ୍ଡିଆନଙ୍କୁ ଫେସବୁକରେ ଟାର୍ଗେଟ କଲେ ଶ୍ରୀମୟୀ। କହୁ କହୁ କହିଦେଲେ, ଘର ଜ୍ୱାଇଁ ହେଇଛନ୍ତି ଭିକେ ପାଣ୍ଡିଆନ। ଶ୍ରୀମୟୀ କାଳ୍ପନିକ ଚରିତ୍ରରେ ରହିଛି ଅନାମ ବାବୁଙ୍କ କାହାଣୀ। ଅନାମ ବାବୁଙ୍କର ଇଜ୍ଜତ ଓ ମାନ ସମ୍ମାନକୁ ଧୂଳିସାତ କରୁଛନ୍ତି ତାଙ୍କ ଘର ଜ୍ୱାଇଁ। ନବୀନ ବନିଗଲେ ଅନାମ ବାବୁ ଆଉ ପାଣ୍ଡିଆନ ହେଲେ ଘର ଜ୍ୱାଇଁ। ପୁଣି ଚର୍ଚ୍ଚାରେ ଶ୍ରୀମୟୀଙ୍କ ପୋଷ୍ଟ। କାହାଣୀ କାହାଣୀରେ ମାରୁଛନ୍ତି ତୀର। ବିଜେଡିରୁ ନିଲମ୍ବିତ ହେବା ପରେ ପୁଣି ଥରେ ତେରଛା ବାଣ ମାରିଛନ୍ତି ଶ୍ରୀମୟୀ ମିଶ୍ର। ଫେସବୁକ୍ ପୋଷ୍ଟରେ କାହାଣୀ ପୋଷ୍ଟ କରି ପାଣ୍ଡିଆନଙ୍କୁ ସିଧା କରିଛନ୍ତି ଟାର୍ଗେଟ। ଶ୍ରୀମୟୀ କାଳ୍ପନିକ ଚରିତ୍ରରେ ରହିଛି ଅନାମ ବାବୁଙ୍କ କାହାଣୀ, ଯେଉଁଥିରେ ସେ କହିଛନ୍ତି କିଭଳି ବିବାହିତ ଝିଅ ବାପ ଘରେ ଆଉ ଘର ଜ୍ୱାଇଁ ଶ୍ୱଶୁର ଘରେ ରହି ଅନାମ ବାବୁଙ୍କ ଇଜ୍ଜତ ମାନ ସମ୍ମାନକୁ ଧୂଳିସାତ କରିଦେଇଛି। ଶ୍ରୀମୟୀ ମିଶ୍ର ଲେଖିଥିବା କାହାଣୀକୁ ଯଦିଓ ସେ କାଳ୍ପନିକ କହୁଛନ୍ତି, କିନ୍ତୁ ବାହାରେ ଚର୍ଚ୍ଚା ହେଉଛି ଏହି କାହାଣୀର ତୀର ନବୀନ ପାଣ୍ଡିଆନକୁ ଲାଗୁଛି। ନା ନ ନେଇ ଶ୍ରୀମୟୀ ଏଥର ପାଣ୍ଡିଆନକୁ ବଡ଼ ଧରଣର ତାତ୍ସଲ୍ୟ କରିଛନ୍ତି। ଫେସବୁକ୍ ପୋଷ୍ଟରେ ଶ୍ରୀମୟୀ ଲେଖିଛନ୍ତି, ଅନାମ ବାବୁ ଜଣେ ଉଚ୍ଚ ଶିକ୍ଷିତ ସମ୍ଭ୍ରାନ୍ତ ବ୍ୟକ୍ତି ଥିଲେ। ଗାଁ ମନ୍ଦିର ପାଖରେ ତାଙ୍କର ରହିଛି ସୁନ୍ଦର ନିବାସ। ଜମିଦାର ହିସାବରେ ଆଖପାଖର ସମସ୍ତ ଗାଁରେ ତାଙ୍କର ନାଁ ଆଉ ସମ୍ମାନ ରହିଥିଲା। ସଚ୍ଚୋଟତା ଓ ନିଷ୍ଠାରେ ସେ ସମସ୍ତଙ୍କ ମନରେ ସ୍ଥାନ କରିଥିଲେ। କିନ୍ତୁ ସମୟ ସହିତ ତାଙ୍କର ଏହି ଖ୍ୟାତି ମଳିନ ହେବାକୁ ଲାଗିଲା, ଯେଉଁଦିନ ସେ ତାଙ୍କର ଏକମାତ୍ର ଝିଅକୁ ଅନ୍ୟ ରାଜ୍ୟର ଯୁବକଙ୍କ ସହ ବିବାହ କରାଇଲେ। ଅଷ୍ଟମଙ୍ଗଳା ପରେ ଜ୍ୱାଇଁ ନିଜ ଘରକୁ ଫେରିଲାନି, ବରଂ ଘର ଜ୍ୱାଇଁ ହୋଇ ଅନାମ ବାବୁଙ୍କ ଘରେ ରହିଲା। ଧୀରେ ଧୀରେ ସେ ଶ୍ୱଶୁରଙ୍କ ସମ୍ପତ୍ତି ଆଉ କାର୍ଯ୍ୟକୁ ନିଜ ନିୟନ୍ତ୍ରଣକୁ ଆଣିବାକୁ ଆରମ୍ଭ କଲା। ଏହା ଦେଖି ଗାଁ ଲୋକଙ୍କ ମନରେ ଅନାମ ବାବୁଙ୍କ ପ୍ରତି ଆସ୍ଥା ଓ ସମ୍ମାନ କମିବାକୁ ଲାଗିଲା। ଲୋକେ ମୁହଁରେ କିଛି ନ କହିଲେ ମନରେ ଅସନ୍ତୋଷ ରଖିଲେ। ଅନାମ ବାବୁ ନିଜ ବୟସ ଓ ସମ୍ମାନକୁ ଦୃଷ୍ଟିରେ ରଖି ଚୁପଚାପ ରହି ଚଳିଗଲେ। ଦିନ ଗଡ଼ିଲା, ଅନାମ ବାବୁ ନିଜର ସମସ୍ତ ଦାୟିତ୍ୱ ଜ୍ୱାଇଁଙ୍କୁ ହସ୍ତାନ୍ତର କରି ତୀର୍ଥଯାତ୍ରାକୁ ଚାଲିଗଲେ। କିନ୍ତୁ ଗାଁ ଲୋକଙ୍କ ମୁହଁରେ ଗପ ଚାଲିଲା, ବିବାହିତ ଝିଅ ବାପ ଘରେ ଓ ଘର ଜ୍ୱାଇଁ ଶ୍ୱଶୁର ଘରେ ରହି ଅନାମ ବାବୁଙ୍କର ଇଜ୍ଜତ ମାନ ସମ୍ମାନକୁ ଧୂଳିସାତ କରିଦେଇଛି। ଏଭଳି କିଛି ଫେସବୁକରେ ଲେଖି ପୋଷ୍ଟ କରିଛନ୍ତି ଶ୍ରୀମୟୀ, ଯାହାକୁ ନେଇ ପୁଣି ଥରେ ସେ ଚର୍ଚ୍ଚା ହେଉଛି। ବିଜେଡିରୁ ନିଲମ୍ବିତ ହେବା ପୂର୍ବରୁ ସୋସିଆଲ ମିଡିଆରେ ଶ୍ରୀମୟୀ ବିଜେଡି କିମ୍ବା ଦଳର ନେତାଙ୍କ ନାଁ ନେଇ ଅନେକ ଥର ଟାର୍ଗେଟ କରିଛନ୍ତି। କେତେବେଳେ ପାଣ୍ଡିଆନଙ୍କୁ ଭଣ୍ଡ ସନ୍ନ୍ୟାସୀ କହୁଛନ୍ତି ତ ଆଉ କେତେବେଳେ ଘର ଜ୍ୱାଇଁ। ଏଭଳି କିଛି କହି ପାଣ୍ଡିଆନଙ୍କୁ ବାରମ୍ବାର ତେରଛା ବାଣ ମାରୁଛନ୍ତି। Bureau report, news Odia.